ମାନୁନି, ମାଡି ଚାଲିଛି ଡାଇରିଆ। ରୋଗକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ସ୍ବାସ୍ଥ୍ୟ ବିଭାଗ। ଯାଜପୁର, କଟକ ଓ ଭଦ୍ରକରେ ଝାଡ଼ାବାନ୍ତି ସ୍ଥିତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ୩ଟି ଜିଲ୍ଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ମିଳିତ ବିଶେଷଜ୍ଞ ଦଳ ପହଞ୍ଚି ସଂକ୍ରମଣକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର, କେନ୍ଦ୍ରୀୟ ଟିମ୍ର ଡକ୍ଟର ଏନ୍ ସୋମାଲକର ଏବଂ ଭାରତୀୟ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷଙ୍କର ସଦସ୍ୟ ରହିଛନ୍ତି। କଟକ ଜିଲ୍ଲା ପାଇଁ କେନ୍ଦ୍ରୀୟ ଟିମ୍ରେ ଡକ୍ଟର ଭାଗୀରଥୀ ଦ୍ୱିବେଦୀ ଏବଂ ଡକ୍ଟର ଏସ୍ ମହାନ୍ତି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ପ୍ରମିଳା ବରାଳ ସଦସ୍ୟ ଭାବରେ ରହିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ ଡକ୍ଟର ପି ଘୋଷ ଏବଂ ଡକ୍ଟର ଜି ଚୌଧୁରୀ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ମହାନ୍ତି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏ ଟିମ୍ ସମ୍ପୃକ୍ତ ଜିଲ୍ଲାରେ ଡାଇରିଆ ମୁକାବିଲା ଏବଂ ନିରାକରଣ କାର୍ଯ୍ୟକ୍ରମର ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛନ୍ତି। ସେପଟେ ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି WHO team. ଏବେ ବି ଜିଲ୍ଲାର 13ଟି ହସ୍ପିଟାଲରେ 158 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ଧର୍ମଶାଳା ମେଡିକାଲରେ ଆଜି 40 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି।
ଠିକ୍ ଗାଁରେ ତ ଟିକେ ଅନହାଇଜେନିକ୍ ଯାହାହେଲେ ଅଛି, ୱାଟର ସପ୍ଲାଏ ସେଫ୍ ନାହିଁ ବହୁତ ଜାଗାରେ। ତେଣୁ ଅଲରେଡ଼ି ସଜେସନ୍ ଦିଆହେଇଛି ଯେ କେଉଁଟା ସେଫ୍, କେଉଁଟା ଅନସେଫ୍ ସେମାନେ ଚିହ୍ନିତ କରିଦେଇକି ଲୋକଙ୍କୁ ମନା କରିଦେବେ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ସେ ପ୍ରୋସେସ୍। ମେ ବି ସେଇଟା ଷ୍ଟେପ୍ ହେଲା। ତାପରେ ସେକେଣ୍ଡ ବଏଲିଂ ୱାଟର, ପାଣି ଫୁଟେଇକି ସମସ୍ତଙ୍କୁ ପିଇବା ପାଇଁ ସଜେସନ୍ ଦେଲେ କିମ୍ବା ଝାଡ଼ା ଗଲା ପରେ ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସେଟା ଲୋକଙ୍କ ଲେବୁଲରେ।
ତ ଅସୁବିଧାଜନକ ଥିଲା। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଉନ୍ନତି ଲାଭ କରୁଛି। ନୂଆ କେସ୍ ଆଉ ଆସିନାହାନ୍ତି, କିନ୍ତୁ ହାଇଜିନ୍ କଣ୍ଡିସନ୍ ଉପରେ ମୁଁ ଟିକେ ୱରିଡ୍ ଅଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ ଯେ କେମିତି ସ୍ୱଚ୍ଛ ପାଣି ମିଳିବ ଏବଂ ହାଇଜିନ୍ ମେଣ୍ଟେନ୍ ହେବ ଗାଁରେ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ।
ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ନେତୃତ୍ୱରେ ବିଧାୟକ ସିଏସ୍ ରାଜନ ଏକ୍କାଙ୍କ ସମେତ 5 ଜଣିଆ ଟିମ୍ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ହଇଜାରେ ମୃତ୍ୟୁ ହୋଇଥିବା ପରିବାରକୁ 25 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି ହୋଇଛି। ଭଦ୍ରକ ଧାମନଗର ପରେ ଆରଡ଼ି ପୀଠକୁ ବ୍ୟାପିଛି ଝାଡ଼ାବାନ୍ତି। 2 ଦିନ ମଧ୍ୟରେ 8 ଜଣ ଆକ୍ରାନ୍ତ ଆରଡ଼ି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝାଡ଼ାବାନ୍ତି ଆକ୍ରାନ୍ତରେ ମେଡିକାଲ ବେଡ୍ ଫୁଲ୍ ହୋଇଯାଇଛି। ଚିକିତ୍ସାଳୟରେ ଝାଡ଼ାବାନ୍ତି ୱାର୍ଡ ପାଇଁ 40ଟି ବେଡ୍ ରହିଥିବା ସୂଚନା ରହିଛି।
ଝାଡ଼ାବାନ୍ତିରେ କମୁନି। ଆମର ତ ପାଣି ନାହିଁ ନା ଆମ ଗାଁକୁ ଡାକ୍ତର ଯାଉନାହାନ୍ତି ନା ଆମର ଆଶା ଦିଦି ଯାଉନାହାନ୍ତି ନା କିଛି ବୁଝାବୁଝି କରୁନାହାନ୍ତି। ଝାଡ଼ାବାନ୍ତି ହବାରୁ, ଜଳବାୟୁ ଖରାପ ହବାରୁ ପିଲାଙ୍କୁ ଝାଡ଼ାବାନ୍ତି ହଉଛି ଆଉ।
ये सरकार भ्रष्टाचार के आकंठ में डूबी है। इस सरकार का लापरवाही, सरकार की गलत नीति और सरकार की योजनाओं के नाते, गलत योजनाओं के नाते कहीं ना कहीं यह बीमारी महामारी के रूप में फैलती जा रही है। हमारी मांग है, जिन लोगों ने जान गंवाई है इस बीमारी के चलते, कम से कम ये सरकार उनको 25-25 लाख रुपए का आर्थिक अनुदान दे।
3000ରୁ ବେଶୀ ଲୋକ ଯଦି ଆଡମିଟ୍ ହେଉଛନ୍ତି 7 days, span of 7 days, ତାପରେ ସେଇଥିରୁ 16-17 ଜଣ ନା ଡେଥ୍ ହେଲାଣି। ଏଇଟା ଅଫିସିଆଲ ଅଛି, କିନ୍ତୁ 26 ଯେଟା ଅନଅଫିସିଆଲ ଡାଟାରେ 26 ନା 27 ହେଲାଣି। ତାକୁ ଯଦି ସରକାର ଏଇଟା ଲୁଚେଇବ, ଛପେଇବ, ହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଆଉ ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଦୁଃଖର କଥା।
ପାଣି ପାଇଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ସେଣ୍ଟ୍ରାଲ ଟିମ୍ ଅବଗତ କରାଇବା ପରେ ବିଶେଷ କରି ଜଳର ଉତ୍ସ ଯାଞ୍ଚ କରୁଛନ୍ତି ଟିମ୍। ଲୋକଙ୍କୁ ମଧ୍ୟ ବିଭିନ୍ନ ଉପରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। Bureau report, Nandighosh TV.